କୃଷ୍ଣଙ୍କର ବାଲ୍ୟ କ୍ରୀଡ଼ା ବୋଲି ମଧ୍ୟ କୁହାଯାଏ। ତ ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ 5 ବର୍ଷ ହୋଇଛି, ଗୋପାଳ ମାନଙ୍କର ସହିତ ଗାଈ ଚରେଇ ଯିବାର ପାଇଁ ତାଙ୍କର ମା ଏବଂ ବାପାଙ୍କର ପାଖରେ ସେ ଅଝଟ କରିଛନ୍ତି। କୃଷ୍ଣ ଏବଂ ବଳରାମ କହିଛନ୍ତି ଯେ ଗୋପାଳ ମାନଙ୍କର ସହିତ ଆମେ ଗାଈ ଚରେଇ। ତ ଗୋପାଳ ମାନଙ୍କର ସହିତ କୃଷ୍ଣ ବଳରାମ ଗାଈ ଚରାଇ ଯାଇଛନ୍ତି ଏବଂ ସେଇଠାରେ ବିଭିନ୍ନ ପ୍ରକାର କ୍ରୀଡ଼ା କୌତୁକ ଗୋପାଳ ମାନଙ୍କର ସହିତ କରିଛନ୍ତି। ତ ଦିନକର କଥା, ଭଗବାନ ଶ୍ରୀକୃଷ୍ଣ ତାଙ୍କର ମାକୁ କହୁଛନ୍ତି ଯେ ଆଜିର ଭୋଜନଟା ମୁଁ ବନରେ ଯାଇକିରି କରିବି, ଘରେ ଖାଇବାର ମୋର ଦରକାର ନାହିଁ। ଆମେ ସମସ୍ତେ ଆଜି ଭୋରରୁ ଭଗବାନ ଶ୍ରୀକୃଷ୍ଣ ରାତି ଥିବାର ଆଗରୁ ସେ ଉଠି ପଡ଼ିଛନ୍ତି ଏବଂ ଯଶୋଦାଙ୍କୁ କହୁଛନ୍ତି, ମା, ଆଜିର ଭୋଜନଟା ଆମେ ଘରେ ଖାଇକରି ଯିବୁ ନାହିଁ, ଆମେ କ'ଣ କରିବୁ, ଆମେ ଖାଦ୍ୟକୁ ନିଜର ସାଙ୍ଗରେ ନେଇକରି ଆମେ ଯିବୁ, ତେଣୁକରି ତାର ବ୍ୟବସ୍ଥା କରିଦିଅ। ଆରେ ଦିନେ କୋ ପ୍ରଭୁ ଦେବ ରାଜ ରାତ୍ର ଉପେକ୍ଷିଲେ ସେ ଯୋ।
ରାତ୍ର ଉପେକ୍ଷିଲେ ସେ ରାତ୍ର ଉପେକ୍ଷିଲେ ସେ।
ଦିନେ କୋ ପ୍ରଭୁ ଦେବ ରାଜ ରାତ୍ର ଉପେକ୍ଷିଲେ ସେ ଯୋ। ରଜନୀ ଅଛି ବେଲି ଘଡ଼ି ନିଦ୍ରା ଉପେକ୍ଷି ନର ହରି। ଆଜ ମୁଁ ନ ଭୁଞ୍ଜିବି ଘରେ ଅନ୍ନ ପୁଡ଼ାଏ ଦିଅ ମୋରେ। ଏହିପରି ଭାବରେ ମାତା ଯଶୋଦାଙ୍କୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କହିଛନ୍ତି, ମା ତାର ବ୍ୟବସ୍ଥା କରିଛନ୍ତି ଏବଂ କୃଷ୍ଣ କ'ଣ କରିଛନ୍ତି, ଅନ୍ୟ ଗୋପାଳ ପୁଅମାନଙ୍କୁ ଉଠେଇବାର ପାଇଁ ସେ ସିଂହାନାଦ କରିଛନ୍ତି। ଆଉ ଯେତେବେଳେ ସିଂହାନାଦ ଗୋପାଳମାନଙ୍କ କର୍ଣ୍ଣରେ ଶୁଣିଛନ୍ତି, ସଙ୍ଗେ ସଙ୍ଗେ ସେ ନିଦ୍ରା ତାଙ୍କର ଭଙ୍ଗ ହୋଇଛି। ପ୍ରତିଦିନ କ'ଣ ହୁଏ, ଯେତେବେଳେ ଗାଈ ଚରେଇ ଯିବେ ତାର ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ସିଂହାନାଦ କରନ୍ତି। କିନ୍ତୁ ଆଜି କ'ଣ ହେଇଛି, ରାତ୍ର ଅଛି ଆଉ ଭଗବାନ ଶ୍ରୀକୃଷ୍ଣ ସିଂହାନାଦ କରିଛନ୍ତି। ତ ଗୋପାଳ ପୁଅମାନେ ସଙ୍ଗେ ସଙ୍ଗେ ରେଡ଼ି ହେଇଗଲେ, ଯେ ଯାହାର ବେତ ଶିକା ଖାଦ୍ୟ ପୁଡ଼ିଆ ସବୁ ଧରି ଗୋପାଳ ପୁଅମାନେ କ'ଣ କରୁଛନ୍ତି, ଶହ ଶହ ଗୋପାଳ ପୁଅ ହଜାର ହଜାର ଗାଈ ସଙ୍ଗରେ ଧରି ବୃନ୍ଦାବନରେ ଉପସ୍ଥିତ ହୋଇଗଲେ। ତ ଏଇଠାରେ ଆମେ ବିଚାର କରିବା, ଭଗବାନ ଶ୍ରୀକୃଷ୍ଣ ଆଜି ବନରେ ଖାଇବାର ପାଇଁ କାହିଁକି ଚାହୁଁଛନ୍ତି? ପ୍ରତିଦିନ ସମସ୍ତେ ଘରେ ଖାଇକିରି ଯାଆନ୍ତି, କିନ୍ତୁ ଆଜି ଭଗବାନ ଶ୍ରୀକୃଷ୍ଣ ଅରଣ୍ୟରେ ସେ ଯେଉଁ ଗାଈ ଚରେଇ ଯିବେ, ସେଇ ବନରେ ସେ ଖାଇବେ। ତାର ଅର୍ଥ ଏଇଆ ହେଇପାରେ, ଅନେକ ଜନ୍ମ ଜନ୍ମାନ୍ତର ଧରି ବହୁତ ଲୋକ ତପସ୍ୟା କରିଥିବେ ଭଗବାନଙ୍କର ପ୍ରସାଦ ପାଇବାର ପାଇଁ। ସମସ୍ତେ ଧ୍ୟାନ ଦିଅନ୍ତୁ, ଅନେକ ଜନ୍ମ ଜନ୍ମାନ୍ତରେ ଅନେକ ଭକ୍ତ ବା ସାଧକମାନେ ଭଗବାନଙ୍କର ପ୍ରସାଦ ପାଇବାର ପାଇଁ ଆଶାରେ ସେମାନେ ସାଧନା କରିଥାନ୍ତି ଏବଂ ପରିଶେଷରେ କୌଣସି କାରଣବଶତଃ ହୁଏତ ତାଙ୍କୁ କୌଣସି ପଶୁ ଜନ୍ମ ମିଳିଯାଇପାରେ, କୌଣସି ପକ୍ଷୀ ଜନ୍ମ ମିଳିଯାଇପାରେ। ତେଣୁକରି ଆଜି ଭଗବାନ ସେହିମାନଙ୍କର ଆଶା ପୂର୍ଣ୍ଣ କରିବାର ପାଇଁ ଭଗବାନ ଖାଇବେ ଆଉ ତାଙ୍କର ପ୍ରସାଦଟା ତଲେ ପୁଣି ପଡ଼ିବ, ତ ସେଇ ପ୍ରସାଦ ପଶୁ ପକ୍ଷୀମାନେ ଖାଇବେ। ଏହି ବିଚାର କରି ଭଗବାନ ଶ୍ରୀକୃଷ୍ଣ କ'ଣ କରିଛନ୍ତି, ଆଜି ସେ ଅରଣ୍ୟରେ ଖାଇବେ, ଗାଈ ଚରେଇ ଯିବେ ଆଉ ଅରଣ୍ୟରେ ଖାଇବେ। ଆଉ ଭଗବାନ ଶ୍ରୀକୃଷ୍ଣ ସିଂହାନାଦ କରିବାର ଅର୍ଥ ଆପଣମାନେ କ'ଣ ବୁଝୁଛନ୍ତି? ଭଗବାନ ଶ୍ରୀକୃଷ୍ଣ ସବୁବେଳେ ଜୀବକୁ, ସୁପ୍ତ ହୋଇଥିବାର ଜୀବକୁ ସବୁବେଳେ ଭଗବାନ ଶ୍ରୀକୃଷ୍ଣ ଜାଗ୍ରତ କରୁଛନ୍ତି। ମହାଭାରତରେ ଭଗବାନ ପଞ୍ଚଜନ୍ୟ ଶଙ୍ଖନାଦ କଲେ, ବଂଶୀନାଦରେ ଗୋପୀମାନଙ୍କୁ ଜାଗ୍ରତ କଲେ, ଆଉ ସିଂହାନାଦରେ ଗୋପାଳମାନଙ୍କୁ ଜାଗ୍ରତ କରୁଛନ୍ତି। ବୋଲ ପ୍ରେମ ସେ ରାଧେ ରାଧେ। ତ ନିଜ ନିଜର ଶିକା, ବେତ, ସିଂହା, ବଇଁଶୀକୁ ଧରି ଶହ ଶହ ଗୋପାଳ ହଜାର ହଜାର ବାଛୁରୀମାନଙ୍କୁ ଚରାଇବାର ପାଇଁ ବାହାରି ପଡ଼ିଲେ। ଶହ ଶହ ଗୋପାଳ, ହଜାର ହଜାର ଗାଈ, ଏତାର ଅର୍ଥ ଆପଣମାନେ କ'ଣ ବୁଝୁଛନ୍ତି? ଗୋପପୁରରେ ସମସ୍ତେ, ପ୍ରାୟତଃ ସମସ୍ତେ ଯେହେତୁ ଗୌଡ଼ ଥିଲେ, ତ ତେଣୁକରି ଭାଗବତରେ ଶହ ଶହ ଗୋପାଳ ଆଉ ହଜାର ହଜାର ଗାଈ କହିବାଟା ବହୁତ ଯଥାର୍ଥତା ଅଛି। ସମସ୍ତଙ୍କର ଧନ୍ଦା ହେଉଛି ଗାଈ ରଖିବା। ତ ଶ୍ରୀକୃଷ୍ଣ, ବଳରାମ ଏବଂ ଗୋପାଳ ପୁଅମାନେ ସମସ୍ତେ ଗାଈ ବାଛୁରୀ ଧରି ଅରଣ୍ୟରେ ଯାଇଛନ୍ତି ଏବଂ ବିଭିନ୍ନ ପ୍ରକାର ବାଳକ୍ରୀଡ଼ା କରିବାରେ ଲାଗିଛନ୍ତି। ଭଗବାନ ଶ୍ରୀକୃଷ୍ଣ ବଂଶୀବାଦନ କରୁଛନ୍ତି ଆଉ ସମସ୍ତେ କ୍ରୀଡ଼ା କରୁଛନ୍ତି। ସେଇଥିପାଇଁ ତ କୁହାଯାଏ ନା, କେଡ଼େ ରଙ୍ଗେ ବୃନ୍ଦାବନେ ବାଜୁଛେ ମୁରଲୀରେ, ମୟୂର ଚୁଲିଆ ବନମାଳୀ।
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 ଛନ୍ଦ ଚରଣରେ କୃଷ୍ଣ ଗଲି ଶରଣରେ, କୃଷ୍ଣ ଗଲି ଶରଣ।
ଛନ୍ଦ ଚରଣରେ କୃଷ୍ଣ ଗଲି ଶରଣରେ, କୃଷ୍ଣ ଗଲି ଶରଣ।
କର ଭଜନ ଗାଇ ଗାଇ ନାଚୁଥିବି ଢଲିରେ, ମୟୂର
ଚୁଲିଆ ମାଳି। ମୟୂର ଚୁଲିଆ ବନମାଳୀ।
କେଡ଼େ ରଙ୍ଗେ ବୃନ୍ଦାବନେ ବାଜୁଛେ ମୁରଲୀରେ, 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 ମୟୂର ଚୁଲିଆ ବନମାଳୀ।
ଛନ୍ଦ ଚରଣରେ କୃଷ୍ଣ ଗଲି ଶରଣରେ, କୃଷ୍ଣ ଗଲି ଶରଣ।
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 କର ଭଜନ ଗାଇ ଗାଇ ନାଚୁଥିବି ଢଲିରେ, ମୟୂର ଚୁଲିଆ ବନମାଳୀ।
ମୟୂର ଚୁଲିଆ ବନମାଳୀ।
ବୋଲୋ ପ୍ରେମ ସେ ରାଧେ ରାଧେ। ତ ଯେତେବେଳେ ଭଗବାନଙ୍କର ସିଂହାନାଦ ଶୁଣିଛନ୍ତି, ଗୋପାଳ ପୁଅମାନେ ପ୍ରସ୍ତୁତ ହୋଇ ବଣରେ ଯାଇଛନ୍ତି ଏବଂ ସେଇଠାରେ ବାଳ କ୍ରୀଡ଼ା କରୁଛନ୍ତି। ଗୋପ କୁମରେ ଥିଲେ ଶୋଇ, କର୍ଣ୍ଣେ ଶୁଭିଲା ନାଦ ଯାଇ।
କନ୍ୟା ଶୁଭିଲା ନାଦ ଯାଇ, କନ୍ୟା ଶୁଭିଲା ନାଦ ଯାଇ।
ଯେ ଯାହା ନାମ ଧରି ଡାକି, ବାଳକେ ଶୟନ ଉପେକ୍ଷି।
ବାଳକେ ଶୟନ ଉପେକ୍ଷି, ବାଳକେ ଶୟନ ଉପେକ୍ଷି।
ନନ୍ଦର ଦ୍ୱାରେ ଯାଇ ମିଳି, ଦେଖିଲେ ରାମ ବନମାଳୀ।
ଦେଖିଲେ ରାମ ବନମାଳୀ, ଦେଖିଲେ ରାମ ବନମାଳୀ।
ଗୋପାଳ ପୁଅମାନଙ୍କର ସହିତ ଯେତେବେଳେ ବନରେ ପହଞ୍ଚିଛନ୍ତି, ଗାଈମାନଙ୍କୁ ଚରିବାର ପାଇଁ ଛାଡ଼ି ଦେଇଛନ୍ତି। ଆଉ କଣ କରିଛନ୍ତି? ଗୋପାଳ ପୁଅମାନେ ବହୁତ ମୂଲ୍ୟବାନ ଅଳଙ୍କାର ଗୁଡ଼ିକ ପିନ୍ଧିଥିଲେ। ଗୋପାଳ ପୁଅମାନେ ସୁନା, ବିଭିନ୍ନ ପ୍ରକାର ମୂଲ୍ୟବାନ ଅଳଙ୍କାର ପିନ୍ଧିକରି ଗାଈ ଚରେଇ ଯାଇଥିଲେ। କିନ୍ତୁ ଯେତେବେଳେ ସେମାନେ ବୃନ୍ଦାବନରେ ପହଞ୍ଚି ଯାଉଥିଲେ, ବୃନ୍ଦାବନର ଅରଣ୍ୟରେ ଯେତେବେଳେ ପହଞ୍ଚି ଯାଉଥିଲେ, ସେମାନେ କଣ କରୁଥିଲେ? ବିଭିନ୍ନ ପ୍ରକାର ଫୁଲର ପେନ୍ଥାକୁ ସେମାନେ ଧାରଣ କରୁଥିଲେ। ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଫଳ ତାର ପେନ୍ଥାକୁ ସେମାନେ ପିନ୍ଧୁଥିଲେ। ବିଭିନ୍ନ ପ୍ରକାର ରଙ୍ଗର ମାଟିକୁ ସେମାନେ ଦେହରେ ବୋଳି ହେଉଥିଲେ। ଏହାର ଅର୍ଥ ଏଇଆ ଯେ ବୃନ୍ଦାବନର ପ୍ରତ୍ୟେକ ଜିନିଷ ହିଁ ଭଗବାନ ଶ୍ରୀକୃଷ୍ଣଙ୍କର ବିଭୂତି। ସେଇଥିପାଇଁ ବୃନ୍ଦାବନର ରଜ ହଉ, ବୃନ୍ଦାବନର ପାଣି ପବନ ସବୁକିଛି ହେଉଛି ଭଗବାନଙ୍କର ସ୍ୱରୂପ। ତେଣୁକରି ଗୋପାଳ ପୁଅମାନେ ଯେତେ ମୂଲ୍ୟବାନ ବସ୍ତୁ ପିନ୍ଧିଥିଲେ ମଧ୍ୟ ସେମାନେ କ'ଣ କରୁଥିଲେ? ସେଇ ବୃନ୍ଦାବନର ବିଭିନ୍ନ ରଙ୍ଗ ବେରଙ୍ଗର ମାଟିକୁ ଦେହରେ ବୋଳି ହେଉଥିଲେ, ବିଭିନ୍ନ ପ୍ରକାର ଫୁଲରେ ସଜେଇ ହେଉଥିଲେ, ବିଭିନ୍ନ ପ୍ରକାର ଫଳରେ ସେ ସଜେଇ ହେଉଥିଲେ ଏବଂ ସେଇଟାରେ ସେମାନେ କ୍ରୀଡ଼ା କରୁଥିଲେ। ତ କିପରି ଭାବରେ କ୍ରୀଡ଼ା କରୁଥିଲେ? ଯେତେବେଳେ ସେମାନେ ଖେଳୁଥିଲେ, କିଏ କାହାର ବେତକୁ ଚୋରେଇ ନେଉଥିଲେ, କିଏ କାହାର ବଂଶୀକୁ ଚୋରେଇ ନେଉଥିଲେ, କିଏ କାହାର ଶିକାକୁ ଚୋରେଇ ନେଉଥିଲେ। ଗୋଟିଏ ବାଳକ ଆଉ ଗୋଟିଏ ବାଳକକୁ ଫିଙ୍ଗି ଦଉଥିଲା, ଆଉ ଗୋଟିଏ ବାଳକ ଆଉ ଗୋଟିଏ ବାଳକକୁ ଫିଙ୍ଗି ଦଉଥିଲା ଏବଂ ଭଗବାନ ଶ୍ରୀକୃଷ୍ଣ ମଝିରେ ରହୁଥିଲେ। ଆଉ ଗୋଟେ ବିଶେଷତ୍ୱ କଥା ହେଉଛି, ଭଗବାନ ଶ୍ରୀକୃଷ୍ଣ କ'ଣ କରୁଥିଲେ? ବୃନ୍ଦାବନର ମନୋରମ ଦୃଶ୍ୟକୁ ଉପଭୋଗ କରିବାର ପାଇଁ ଗୋପାଳମାନଙ୍କୁ ଛାଡ଼ି ଦେଇକିରି କିଛି ଦୂରକୁ ସେମାନେ ଯାଆନ୍ତି ସେହି ବୃନ୍ଦାବନର ଦୃଶ୍ୟକୁ ଦେଖିବାର ପାଇଁ। ମାନେ ଗୋପାଳମାନଙ୍କ ଠାରୁ କିଛି ଦୂରକୁ ଚାଲିଯାଆନ୍ତି। ତ ସେତେବେଳେ ଗୋପାଳ ପୁଅମାନେ କ'ଣ କରନ୍ତି? କିଏ ଆଗ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୌଡ଼ି ଦୌଡ଼ି ପହଞ୍ଚାଇବେ, ସେଇ ପ୍ରକାର ଗୋଟେ ପ୍ରତିଯୋଗିତା ତାଙ୍କର ମଧ୍ୟରେ ହୋଇଯାଏ। ସେ ବୋଲି କୁହେ, ମୁଁ କୃଷ୍ଣଙ୍କୁ ଆଗ ଛୁଇଁବି। ଆଉ ଗୋଟିଏ ଗୋପାଳ କହେ, ମୁଁ କୃଷ୍ଣଙ୍କୁ ଆଗ ଛୁଇଁବି। ଆଉ ଗୋଟିଏ ଗୋପାଳ କହେ, ମୁଁ ଆଗ କୃଷ୍ଣଙ୍କୁ ଛୁଇଁବି। ଏହି ପ୍ରକାର ଭାବରେ ଦୂରରେ ଥିବାର କୃଷ୍ଣଙ୍କୁ ସେମାନେ କ'ଣ କରନ୍ତି? ଗୋଟିଏ ପ୍ରତିଯୋଗିତାମୂଳକ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ପାଖକୁ ପହଞ୍ଚି ଯାଆନ୍ତି। ଆଉ ଯେଉଁମାନେ ପହଞ୍ଚି ଯାଆନ୍ତି, ସେଇମାନେ ବହୁତ ଆନନ୍ଦରେ ନାଚି ନାଚିକିରି କରତାଳି ମାରନ୍ତି। ଏଇ କଥାର ବିଶେଷତ୍ୱ ହେଉଛି, ମନୁଷ୍ୟ ଜୀବନରେ କିଏ ଆଗ କୃଷ୍ଣ ଭକ୍ତ ହେଇପାରିବେ, କିଏ କୃଷ୍ଣ ଅନୁଗାମୀ ହେଇପାରିବେ, କିଏ ଭଗବତ ପ୍ରେମୀ ହେଇପାରିବେ, ଏଇ କଥା ସୂଚନା ମିଳୁଅଛି। ଆଉ ଗୋପାଳ ପୁଅମାନେ କୃଷ୍ଣଙ୍କର ପାଖରେ ପହଞ୍ଚିଲା ପରେ ସେ କ'ଣ କରନ୍ତି? ବହୁତ ଆନନ୍ଦିତ ହୋଇଯାଆନ୍ତି। ତ ଯେଉଁ ଜୀବ ଭଗବାନ ଶ୍ରୀକୃଷ୍ଣଙ୍କର ପାଖକୁ ଆସିଯାଏ ବା ଏପରି ଭାଗବତ ସଭାକୁ ଆସିଯାଏ ବା ଭଗବାନ ଶ୍ରୀକୃଷ୍ଣଙ୍କର ଅନୁଗାମୀ ହୋଇଯାଏ ବା ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତମୟ ରସକୁ ପାନ କରେ, ସେଇମାନଙ୍କର ଜୀବନ କେବଳ ଆନନ୍ଦରେ ହିଁ କଟିଥାଏ। ବଳ ପ୍ରେମ ସେ ରାଧେ ରାଧେ।
ରାଧେ ଶ୍ୟାମ।
ସମସ୍ତେ ଏକ ହୋଇ ନାଚନ୍ତି ସିଂହା ବେଣୁ ଗାଇ।
ସିଂହା ବେଣୁ ଗାଇ, ନାଚନ୍ତି ସିଂହା ବେଣୁ ଗାଇ।
ମେକଟା ଛନ୍ଦେ କର ତାଳି ମଧ୍ୟେ ନାଚନ୍ତି ବନମାଳୀ।
ମଧ୍ୟେ ନାଚନ୍ତି ବନମାଳୀ, ମଧ୍ୟେ ନାଚନ୍ତି ବନମାଳୀ।
ସମସ୍ତେ ଏକ ରୁଣ୍ଡ ହୋଇ ନାଚନ୍ତି ସିଂହା ବେଣୁ ଗାଇ। ମେଖଟା ଛନ୍ଦେ କର ତାଳି ମଧ୍ୟେ ନାଚନ୍ତି ବନମାଳୀ। ମଧ୍ୟେ ନାଚନ୍ତି ବନମାଳୀ, ମଧ୍ୟେ ନାଚନ୍ତି ବନମାଳୀ। ମଧ୍ୟେ ନାଚନ୍ତି ବନମାଳୀ, ମଧ୍ୟେ ନାଚନ୍ତି ବନମାଳୀ। ଆର ପାରେ, ଆର ପାରେ। ତ କିଏ କାର ବଂଶୀ ଚୋରାଇ ନେଉଥାଏ, କିଏ କାର ବଂଶୀକୁ ବଜାଇ ଦେଉଥାନ୍ତି, କିଏ କାର ସିଂହାକୁ ଫୁକୁଥାନ୍ତି, କିଏ ଭ୍ରମରଙ୍କ ପରି ଗୁଣୁ ଗୁଣୁ କରି ଗୀତ ଗାଉଥାନ୍ତି। ଆଉ କେତେକ ଗୋପାଳ କ'ଣ କରନ୍ତି? କୋକିଳଙ୍କ ସ୍ୱର ସହିତ ସ୍ୱର ମିଳାଇ ଗୀତ ଗାଉଥାନ୍ତି। କିଏ ଗୁଣୁଗୁଣୁ କରି ଗୀତ ଗାଉଛନ୍ତି, କିଏ କୋକିଳମାନଙ୍କର ସହିତ ସ୍ୱର ମିଶାଇ କରି ଗୀତ ଗାଉଛନ୍ତି। ଆଉ କେତେ ଗୋପାଳ କ'ଣ କରୁଛନ୍ତି? ଆକାଶରେ ଉଡ଼ୁଥିବାର ପକ୍ଷୀର ଛାଇ ଯେତେବେଳେ ଏଇ ପୃଥିବୀ ପୃଷ୍ଠରେ ପଡ଼ିଥାଏ, ସେଇ ଛାଇ ଛାଇରେ ସେ ଆନନ୍ଦରେ ଦୌଡ଼ିବାକୁ ଲାଗିଛନ୍ତି। ଛୁଆମାନେ କେତେ 5-6 ବର୍ଷର ବାଳକମାନେ ଗାଈ ଚରେଇ ଯାଇଛନ୍ତି ଅରଣ୍ୟକୁ। ଆଉ କେତେକ ଗୋପାଳ ହଂସମାନେ ଯେତେବେଳେ ହଂସମାନଙ୍କୁ ଦେଖୁଥାନ୍ତି, ବହୁତ ଆରାମରେ ସେ ଧୀରେ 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 ଚାଲିଥାଏ। କେତେକ ଗୋପାଳ କ'ଣ କରୁଛନ୍ତି? ହଂସମାନଙ୍କର ପଛେ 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 ହଂସ ଯେପରି ଭାବରେ ଚାଲୁଥାଏ, କିଛି ଗୋପାଳ ସେଇ ପ୍ରକାର ଚାଲୁଛନ୍ତି। ସବୁ କଥାର ଅର୍ଥ ଅଛି, ଯେତିକି କଥା କୁହାହଉଛି ସବୁ କଥାର ଅର୍ଥ ଅଛି, ଆପଣମାନଙ୍କୁ କୁହାଯିବା। ତାପରେ କେତେକ ଗୋପାଳ କ'ଣ କରୁଛନ୍ତି? ବଗମାନେ ଯେଉଁ ଚରୁଛନ୍ତି, ବଗମାନେ କ'ଣ କରନ୍ତି? ଆରାମରେ ନୀରବରେ ବସିକିରି ଚୁପଚାପ ରହନ୍ତି। ଠିକ ସେଇ ପ୍ରକାର କେତେ ଗୋପାଳମାନେ କ'ଣ କରୁଛନ୍ତି? ବଗମାନଙ୍କର ପାଖକୁ ଯାଇକିରି ବଗ ପରି ଆରାମରେ ଚୁପଚାପ ବସି ଯାଉଛନ୍ତି। କେତେକ ଗୋପାଳ କ'ଣ କରୁଛନ୍ତି? ମୟୂରମାନେ ଯେପରି ଭାବରେ ନୃତ୍ୟ କରୁଛନ୍ତି, ମୟୂରମାନେ ଅରଣ୍ୟରେ ନୃତ୍ୟ କରୁଛନ୍ତି, ଆଉ ସେହି ନୃତ୍ୟକୁ ଦେଖି କେତେ ଗୋପାଳମାନେ କ'ଣ କରୁଛନ୍ତି? ତାଙ୍କର ପରି ନାଚିବାରେ ଲାଗିଛନ୍ତି। ତାପରେ କେତେକ ଗୋପାଳ କ'ଣ କରୁଛନ୍ତି? ଏ ଯୋଉ ମାଙ୍କଡ଼ମାନେ ଅଛନ୍ତି ବୃନ୍ଦାବନରେ ଥିବାର ମାଙ୍କଡ଼ମାନଙ୍କୁ କ'ଣ କରୁଛନ୍ତି? ତାଙ୍କର ଲାଞ୍ଜକୁ ଟାଣି ଦଉଛନ୍ତି। କେତେକ ମାଙ୍କଡ଼ଙ୍କ ସହିତ କେତେକ ଗୋପାଳ କ'ଣ କରୁଛନ୍ତି? ତାଙ୍କର ସହିତ ଥଟ୍ଟା ପରିହାସ କରୁଛନ୍ତି, ଖତେଇ ହେଉଥାନ୍ତି। ଆଉ କେତେକ ଗୋପାଳ କ'ଣ କରୁଛନ୍ତି? ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ, ମାଙ୍କଡ଼ମାନେ ଯେପରି ଭାବରେ ଡିଅନ୍ତି ସେଇ ପ୍ରକାର ସେମାନେ ଗୋଟିଏ ଡାଳରୁ ଗୋଟିଏ ଡାଳକୁ ଯାଉଛନ୍ତି। କେତେକ ବାଳକ କ'ଣ କରୁଛନ୍ତି? ବୃନ୍ଦାବନରେ ଯେଉଁ ଯମୁନା ନଦୀ ଅଛି, ଯମୁନା ନଦୀ ପାଣି ଭିତରକୁ ପଶି ଯାଇଛନ୍ତି, ଉଦା ସରସର ହୋଇଛନ୍ତି ଆଉ ପାଣି ଭିତରେ ମଧ୍ୟ ଖେଳୁଛନ୍ତି। କେତେକ ଗୋପାଳ କ'ଣ କରୁଛନ୍ତି? ବେଙ୍ଗମାନେ ଡେଗୁଛନ୍ତି, ସେଇଟା ଯେତେବେଳେ ଦେଖୁଛନ୍ତି ସେମାନେ କ'ଣ କରୁଛନ୍ତି? ସେଇ ବେଙ୍ଗମାନଙ୍କର ସଙ୍ଗେ ନିଜେ ମଧ୍ୟ ଡେଗୁଛନ୍ତି। ଆଉ କେତେକ ଗୋପାଳ କ'ଣ କରୁଛନ୍ତି, ଏଇ ବୃନ୍ଦାବନର ଅରଣ୍ୟରେ ଜୋରରେ ଆବାଜ କରୁଛନ୍ତି। ଜଙ୍ଗଲରେ ଆବାଜ ହେଲେ କ'ଣ ହୁଏ କି ଗୋଟେ ପ୍ରତିଧ୍ୱନି ସୃଷ୍ଟି ହୁଏ। ଆପଣ ଯଦି ରାମ କହିବେ, ସିଆଡ଼ୁ ରାମ ବୋଲି ଆବାଜ ହେବା, ତାର ପ୍ରତିଧ୍ୱନି ହୁଏ। ତ କେତେକ ଗୋପାଳ ପୁଅ କ'ଣ କରୁଛନ୍ତି, ଏହି ପ୍ରକାର ଜୋରରେ ଆବାଜ କରୁଛନ୍ତି, ଆଉ ସେଇ ପ୍ରତିଧ୍ୱନିଟା ଯେତେବେଳେ ତାଙ୍କର କାନରେ ଶୁଭୁଛେ, ସେଥିରେ ସେମାନେ ଆନନ୍ଦ ହଉଛନ୍ତି। ତ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆମେ ଆଲୋଚନା କରିବା। ତାର ମୁଖ୍ୟ ମୁଖ୍ୟ କଥା, ଅରଣ୍ୟରେ ଯାହା ଆପଣ କହିବେ ତାର ପ୍ରତିଶବ୍ଦ ହିଁ କର୍ଣ୍ଣରେ ଶୁଭେ, ତଦ୍ୱାରା ଗୋପାଳ ପୁଅମାନେ ଆନନ୍ଦ ନେଉଛନ୍ତି। ତ ଏଇ ସଂସାର ହେଉଛି ଗୋଟେ ଅରଣ୍ୟ। ସବୁ କଥାର ଅର୍ଥ ଅଛି, ଯେତିକି କଥା କୁହାହେଲା ସବୁ କଥାର ଅର୍ଥ ଅଛି। ଏ ସଂସାର ହେଉଛି ଗୋଟେ ଅରଣ୍ୟ, ଆଉ ଅରଣ୍ୟରେ ଯଦି ଆପଣ ଯେତେ ଜୋରରେ ପାଟି କରିବେ, ଯାହା କହିବେ ତାର ପ୍ରତିଧ୍ୱନିଟା ଆପଣଙ୍କର କାନରେ ହେବ। ତ ଏଇ ସଂସାର ରୂପକ ଅରଣ୍ୟରେ ଆପଣ ଯାହାକୁ ଯେଉଁ ପ୍ରକାର ବ୍ୟବହାର ଦେବେ, ସେଇ ପ୍ରକାର ବ୍ୟବହାର ହିଁ ପାଇବେ। ସମସ୍ତେ ଶୁଣନ୍ତୁ, ଏ ସଂସାର ରୂପକ ଅରଣ୍ୟରେ ଆପଣ ଯାହାକୁ ଯେଉଁ ପ୍ରକାର ବ୍ୟବହାର ଦେବେ, ଆପଣ ସେଇ ପ୍ରକାର ବ୍ୟବହାର ହିଁ ପାଇବେ। ଆଉ ଆପଣ ଯଦି ଅଧିକା ଆଶା କରିବେ, ବ୍ୟବହାର ଦେଖାଇବେ ଖରାପ, ଆର୍ ଲୋକଙ୍କ ବ୍ୟବହାର ଚାହିଁବେ ଭଲ, କେତେବେଳେ ପାଇପାରିବେ ନାହିଁ। ଆପଣ ଯେଉଁ ପ୍ରକାର ସମାଜରେ ଚଲିବେ, ଯେଉଁ ପ୍ରକାର ବ୍ୟବହାର ଦେଖାଇବେ, ଯାହାକୁ ଯେଉଁ ପ୍ରକାର କଥା କହିବେ, ସେଇ ପ୍ରକାର ହିଁ ଆପଣଙ୍କର ଉପରେ ପାଇବେ। ତାପରେ ବେଙ୍ଗକୁ ଦେଖି ବେଙ୍ଗ ପରି ଡେଇଁବାର ଅର୍ଥ, ଭରତ ରାଜା ଯେତେବେଳେ ରାସ୍ତାରେ ଚାଲୁଥିଲେ, ଜଡ଼ ଭରତ ଯେତେବେଳେ ରାସ୍ତାରେ ଚାଲୁଥିଲେ, ସେ ବହୁତ ଧୀରେ ଧୀରେ ଚାଲୁଥିଲେ, ମାନେ ଡେଗି ଡେଗିକି ଚାଲୁଥିଲେ, ତଳକୁ ଟିକେ ଦେଖି ଦଉଥିଲେ, ତାରପରେ ଚାଲୁଥିଲେ। ତ ଏଇ କଥାରୁ ସୂଚିତ ହୁଏ ନିଜର ଚଳା ପଥରେ କାହାକୁ ଆଘାତ ନାଇଁ ଲାଗବାର କଥା। ଆମେ ଯେ ଚାଲି ଯାଉଛୁ, ଚାଲିଯିବାର ଦ୍ୱାରା ଚାଟି ମକଲା ମରୁଛନ୍, ସେଟାକେ ଆମେ ଦେଖିକି ଯିମା, ଏଇଟା ଅର୍ଥ ନୁହେଁ। ନିଜର ଜୀବନରେ ଆମେ ଯେନ୍ ଚଳା ପଥରେ କାହାକେ ଦୁଃଖ ନ ହେବାର କଥା, ହେ ଭାବେ ଚାଲବାର କଥା। ତାରପରେ ମାଙ୍କଡ଼ ମାନଙ୍କର ଲାଞ୍ଜକୁ ଟାଣି ଦେବାର ଅର୍ଥ ଆପଣମାନେ କ'ଣ ବୁଝୁଛନ୍ତି? ମାଙ୍କଡ଼ ମାନଙ୍କର ଲାଞ୍ଜକୁ ଟାଣି ଦେବାର ଅର୍ଥ ଗୋଟେ ମାକଡ଼ିଆ ବୁଦ୍ଧି ବୋଲିକିରି ଗୋଟେ ଅଛି କଥା। ମାକଡ଼ିଆ ବୁଦ୍ଧି ମାନେ ମାକଡ଼ ମାନେ କ'ଣ କରନ୍ତି, ବହୁତ ଜଲ୍ଦି ସେମାନେ ଫଳର ଆଶା କରନ୍ତି, ବହୁତ ଜଲ୍ଦି ଫଳ ଆଶା କରନ୍ତି। ମାନେ ଆଜି ଯଦି ସେମାନେ ଗୋଟେ ଆମଟାକ ରୁଇଦେବେ, କାଲକେ କେତେ ଆମ ଫଳବା ଯେ ସେ ଆଶା କରିବେ, ସେଟା ତ କେବେ ଫଳ ବ୍ରତି ହୁଏ ନାହିଁ। ତାକେ ମାକଡ଼ିଆ ବୁଦ୍ଧି କୁହାଯାଏ। ମାକଡ଼ ଗୁଡ଼ା ତ କାଣା କଲେ, ଆମଟାକୁ ଆଣି ଆଇଲେ, ଯୋଗେଇ ଦେଲେ, ଆର୍ ପାଣି ଟିକେ ଆଣିକି ରୁକିଦେଲେ। ଆର୍ ଦିନ ଆସିଲା କାଁ କଲେ, ଯିଏ ଯାହାଟା ଯୋଗେଇଥିଲେ ଫେର କୁଡ଼ୁକୁଡ଼ି କରି ଦେଖି ଦଉଛେ ଗଜା ହେଲା କା ବୋଲିକି, ନାଇଁ ହେଇ ଫେର ତାହାକେ ଟୁପି ଦେଲେ। ଫେର ଆର୍ ଦିନ ଆସିଲେ, ଫେର ସେଟାକୁ କାଢ଼ିକି ଦେଖୁଛନ୍ ଗଜା ହଉଛେ, କେବେ ଗଜା ହେବାର ଲାଗି କେବେ ଫଲ ଫଳେ ନାହିଁ। ତ ମାଙ୍କଡ଼ ମାନଙ୍କର ଲାଞ୍ଜକୁ ଟାଣିବାର ଅର୍ଥ ଏଇ ମାକଡ଼ିଆ ବୁଦ୍ଧିଟା ଛାଡ଼ିଲେ ଯାଇକିରି ଆମର ସଦ୍ଗତି ଅଛି। ମାକଡ଼ିଆ ବୁଦ୍ଧି ବାଲା କାଣା, ଆମେ ସତ୍ସଙ୍ଗ ଆସି ଆଜି ଆସିଗଲା ଆର୍ କାଲକେ ବୋଲମା ଆମେ ସତ୍ସଙ୍ଗକେ ମୁଁ ଗଲି ଯେ କିଛି ଲାଭ ନାଇଁ ପାଏ। ଏଇଟା ହଉଛି ମାକଡ଼ିଆ ବୁଦ୍ଧି, ବୁଝିଲା କି? ଦିନେ କି ଦୁଇ ଦିନ ସତ୍ସଙ୍ଗକେ ଆସିବେ, ଦିନେ କି ଦୁଇ ଦିନ ଭଜନ କୀର୍ତ୍ତନ କରିଦେବେ, ହେଁ, ଦିନେ କି ଦୁଇ ଦିନ ଭଗବାନଙ୍କର ସେବା କରିଦେବେ, ଆର୍ ଫଳଟା ବଢ଼ିଆ ଆଶା କରିବେ, ଆମଟାକ ତୁପଲା ବାଗ।
ଆମକୁ ତ ବୁଲା।
ତ ଲାଞ୍ଜକୁ ଟାଣିବାର ଅର୍ଥ ହେଉଛି ମନୁଷ୍ୟ ଏଇ ମାକଡ଼ିଆ ବୁଦ୍ଧିକୁ ଛାଡ଼ବାକେ ପଡ଼ବା। ତାରପରେ ହଂସ ପରି ହଂସମାନେ ଯେତେବେଳେ ଯାଉଛନ୍, ତାଙ୍କର ପଛେ ପଛେ ଗୋପାଳ ପୁଅମାନେ ହଲି ହଲି କରି ହଲି ହଲି କରି ହଂସମାନଙ୍କର ପଛରେ ଯାଉଛନ୍ତି। ତାର ଅର୍ଥ ଆପଣମାନେ କାଣା ବୁଝୁଛନ୍? ହଂସ ମାନେ ହଉଛି ଜ୍ଞାନର ପ୍ରତୀକ, ହଂସ ହେଉଛି ଜ୍ଞାନର ପ୍ରତୀକ। ତ ତେଣୁକରି ଗୋପାଳ ପୁଅମାନେ କ'ଣ କରୁଛନ୍ତି, ସେ ଯୋଉ ହଂସମାନଙ୍କର ପଛରେ ଧୀରେ ଧୀରେ ଯାଉଛନ୍ତି, ସେଇଟା ଆମ୍ଭମାନଙ୍କର ଜୀବନରେ ପରମହଂସ ଜ୍ଞାନୀମାନଙ୍କୁ ଆମେ ଅନୁସରଣ କରି ଯିବାର କଥା। ବୋଲ ପ୍ରେମ ସେ ରାଧେ ରାଧେ।
ରାଧେ ଶ୍ୟାମ।
ତ ଏଇ ସବୁ କଥାର ଅର୍ଥ ଅଛି। ଯେତିକି କଥା କୁହାହେଲା, ଏଇ ଯେ ପକ୍ଷୀମାନଙ୍କର ଛାଇରେ ଉଡ଼ବା, ତାଙ୍କର ଛାଇରେ ଯିବାରଟା, ମୟୂରମାନଙ୍କର ପରି ନାଚିବାରଟା, ମୟୂରକୁ ଦେଖିକରି କୋଇଲି ସ୍ୱରରେ ସ୍ୱର ମିଲେଇକିରି ଗାଇବାରଟା, ଯେତେ ଯେତେ କଥା କୁହାହେଲା, ସବୁ କଥାର ଏଇ ପ୍ରକାର ଅର୍ଥ ଅଛି। ତ ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଚାଲିଛନ୍ତି। ହେମନ୍ତେ ଗୋବିନ୍ଦଙ୍କ ମେଲେ ବାଳକେ ନାନା କୁତୂହଳେ।
ବାଳକେ ନାନା କୁତୂହଳେ, ବାଳକେ ନାନା କୁତୂହଳେ।
ଏମନ୍ତେ ଗୋବିନ୍ଦଙ୍କ ମେଳେ ବାଳକେ ନାନା କୁତୂହଳେ।
ବାଳକେ ନାନା କୁତୂହଳେ, ବାଳକେ ନାନା କୁତୂହଳେ।
ତ ଶ୍ରୀଳ ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ କହୁଛନ୍ତି, ହେ ରାଜା ପରୀକ୍ଷିତ, ଶହ ଶହ ବର୍ଷ ଧରି କଠୋର ତପସ୍ୟା ସାଧନା କରି, ଅନେକ ତପ ଆଚରଣ କରି ଯୋଗୀମାନେ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମକୁ ପାଇବାର ପାଇଁ ଚେଷ୍ଟା କରି କରି ମଧ୍ୟ ପାଇ ନ ପାରୁଥିବାର ଭଗବାନ ଶ୍ରୀକୃଷ୍ଣଙ୍କର ସାଙ୍ଗରେ ଗୋପାଳ ପୁଅମାନେ ଖେଲୁଥିଲେ। ତେଣୁକରି ସେହି ଗୋପାଳମାନଙ୍କର କଥା ବା କ'ଣ କୁହାଯାଇପାରେ? ଯତ୍ପାଦପಂ ସର୍ବହୁ ଜନ୍ମ କୃଚ୍ଛତ୍ରେ ଧୃତାତ୍ମର୍ଭିଯୋଗ୍ୟ ଭୀରପ୍ୟଲଭ୍ୟ ସଏବ ଯତ୍ କୃତ୍ ବିଷୟ ସ୍ୱୟଂ ସ୍ଥିତ କିଂ ବର୍ଣ୍ଣତେ କିଂ ବର୍ଣ୍ଣତେ। କ'ଣ ବର୍ଣ୍ଣନା କରାଯାଇପାରିବ ସେହି ଗୋପାଳମାନଙ୍କର କଥା, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କର ସହିତ ଖେଳକୁଦ କରୁଥିଲେ, ଯାହା କଠୋର ତପସ୍ୟା କରି ଯୋଗୀମାନେ ମଧ୍ୟ ତାଙ୍କର ପଦାରବିନ୍ଦ ପ୍ରାପ୍ତି କରିପାରୁନଥିଲେ। ଆରେ ଅନେକ ଜନ୍ମେ ତପ କରି ନିକଟେ ପାଇଲେ ମୁରାରୀ।
ନିକଟେ ପାଇଲେ ମୁରାରୀ, ନିକଟେ ପାଇଲେ ମୁରାରୀ।
ଆରେ ଅନେକ ଜନ୍ମେ ତପ କରି ନିକଟେ ପାଇଲେ ମୁରାରୀ।
ନିକଟେ ପାଇଲେ ମୁରାରୀ, ନିକଟେ ପାଇଲେ ମୁରାରୀ।
ଆରେ କେ କହୁ ତାଙ୍କ ପୁଣ୍ୟ ଫଳ, ବେଦ ନ ଜାଣେ ଆଦି ମୂଳ।
ବେଦ ନ ଜାଣେ ଆଦି ମୂଳ, ବେଦ ନ ଜାଣେ।
ଆରେ ଜ୍ଞାନୀ ଚିନ୍ତନ୍ତି ଯୋଗ ବଳେ, ସେ ଖେଳେ ଗୋପାଳଙ୍କ ମେଲେ।
ଖେଲେ ଗୋପାଳଙ୍କ ମେଲେ, ସେ ଖେଲେ ଗୋପାଳଙ୍କ ମେଲେ।
ଆରେ ଜ୍ଞାନୀ ଚିନ୍ତନ୍ତି ଯୋଗ ବଳେ, ସେ ଖେଳେ ଗୋପାଳଙ୍କ ମେଲେ।
ଖେଲେ ଗୋପାଳଙ୍କ ମେଲେ, ସେ ଖେଲେ ଗୋପାଳଙ୍କ ମେଲେ।
ପ୍ରେମ ସେ ବୋଲୋ ଜୟ ଜୟ ଶ୍ରୀ ରାଧେ ରାଧେ। ବାଣୀକୁ ଏଇଠାରେ ବିରାମ ଦେବା ପୂର୍ବରୁ ଟିକେ ନାମ ସଂକୀର୍ତ୍ତନ କରି ବାଣୀକୁ ବିରାମ ଦେବ। ବୋଲ ପ୍ରେମ ସେ ରାଧେ ରାଧେ। ଶ୍ରୀକୃଷ୍ଣ ଚରଣେ